ଭେଟରାନ ଅଭିନେତା ଦିଲ୍ଲୀପ କୁମାରଙ୍କ ପରଲୋକ। ହିନ୍ଦୁଜା ହସ୍ପିଟାଲରେ ଦିଲ୍ଲୀପ କୁମାରଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ 98 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ଦିଲ୍ଲୀପ କୁମାର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ନିକଟରେ ହଠାତ୍ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବରିଷ୍ଠ ଡାକ୍ତରମାନେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନିରୀକ୍ଷଣ କରୁଥିଲେ। ସକାଳ 7:30ଟାରେ ତାଙ୍କର ପରଲୋକ ହୋଇଯାଇଛି। ବର୍ତ୍ତମାନ ସମୟରେ ଇଏ ଦୁଃଖଦ ଖବର ସାମ୍ନାକୁ ଆସୁଛି, ଦିଲ୍ଲୀପ କୁମାର ଆଉ ଆମ ଗହଣରେ ନାହାନ୍ତି। ଦିଲ୍ଲୀପ କୁମାର, ମହମ୍ମଦ ୟୁସୁଫ ଖାନ, ୟୁସୁଫ ଖାନ କୁହନ୍ତୁ ବା ତାଙ୍କୁ ଟ୍ରାଜେଡି କିଙ୍ଗ କୁହନ୍ତୁ ବା ଦିଲ୍ଲୀପ କୁମାର, ଏସବୁ ନା ଏମିତି ଜଣେ ଲିଡିଂ ଲେଜେଣ୍ଡଙ୍କର, ଯାହାଙ୍କର ବଲିଉଡରେ ରହିଛି ସ୍ୱତନ୍ତ୍ର ପରିଚୟ। କୁହାଯାଏ ଯେ ଦିଲ୍ଲୀପ କୁମାରଙ୍କ ଏଣ୍ଟ୍ରି ପରେ ପରଦା ଉପରେ ଯେଉଁ ଅଭିନୟ କଥା କୁହାଯାଉଥିଲା, ସେ ଅଭିନୟର ପରିଭାଷା ବଦଳି ଯାଇଥିଲା ଏବଂ ଆକ୍ଟିଂରେ ତାଙ୍କର ୟୁନିକ୍ ଷ୍ଟାଇଲ୍ ଏବଂ ତା ସହିତ ଇଣ୍ଟେନ୍ସିଟି ସମସ୍ତ ଦର୍ଶକଙ୍କୁ ବାନ୍ଧି ରଖୁଥିଲା। ଦିଲ୍ଲୀପ କୁମାର ଏଭଳି ଏକ ନାଁ, ଏ ନାଁ ହିଁ ଯଥେଷ୍ଟ, କାରଣ ତାଙ୍କୁ ଅନୁଷ୍ଠାନ କୁହାଯାଏ। ଯେଭଳି ଭାବରେ ଆମେ ଲଗାତାର କହୁଛୁ ଯେ ପ୍ରତ୍ୟେକ ଜେନେରେସନର ବ୍ୟକ୍ତି ତାଙ୍କଠାରୁ ଶିଖିଥିଲେ, କାରଣ ସେ ଥିଲେ ଅନୁଷ୍ଠାନ। ଅନୁଷ୍ଠାନ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ କଳାକାର ଗଢ଼ି ତୋଳନ୍ତି, ଠିକ୍ ସେହିପରି ଦିଲ୍ଲୀପ କୁମାରଙ୍କ ଛତ୍ରଛାୟାରେ ଯେଉଁମାନେ ରହିଥିଲେ ସେମାନେ ନିଜକୁ ଗଢ଼ି ତୋଳିଛନ୍ତି, କାରଣ ସେ ଥିଲେ ଜଣେ ବ୍ୟକ୍ତିତ୍ୱ ଏଭଳି ଯାହାଙ୍କ ପାଖରେ କୌଣସି ପ୍ରକାର ଟ୍ୟାଲେଣ୍ଟର ଅଭାବ ନଥିଲା ବୋଲି କହିପାରିବା। ଆକ୍ଟିଂ କଥା କୁହନ୍ତୁ, ୟୁନିକ୍ ଷ୍ଟାଇଲ୍ କଥା କୁହନ୍ତୁ ବା ଇଣ୍ଟେନ୍ସିଟି କଥା କୁହନ୍ତୁ, ତାଙ୍କୁ ମେଥଡ଼ କିଙ୍ଗ ମଧ୍ୟ କୁହାଯାଉଥିଲା। ଦର୍ଶକଙ୍କ ହୃଦୟରେ ସେ ଆଜି ବି ରାଜ କରନ୍ତି।